ଗିରଫଦାରୀ ଏନଡିଏ ବିରୋଧରେ ଇଣ୍ଡିଆ ମେଣ୍ଟକୁ ଆହୁରି ମଜବୁତ କରିବ ନା ବିରୋଧୀ ହୋଇଯିବେ ବିଚ୍ଛୁରିତ?
ଦୁର୍ନୀତି ବିରୋଧୀ ଜନ ଆନ୍ଦୋଳନରୁ ଆମ୍ ଆଦମୀ ପାର୍ଟିର ସୃଷ୍ଟି, ଆଉ ସେହି ଆନ୍ଦୋଳନରୁ ନେତା ହୋଇ ବାହାରିଛନ୍ତି ଅରବିନ୍ଦ କେଜରିୱାଲ। ଜାତୀୟ ରାଜଧାନୀ ଦିଲ୍ଲୀରେ ଦବଦବା ଦେଖାଇବା ପରେ ଧୀରେ ଧୀରେ କାୟା ବିସ୍ତାର କରିଚାଲିଛି ଆମ୍ ଆଦମୀ ପାର୍ଟି। ପଞ୍ଜାବରେ ଏକାକୀ ସରକାର ଗଢ଼ିବା ସହ ଗୋଆ, ହରିୟାଣାରେ ବି ଦଳ ତାର ଉପସ୍ଥିତି ଜାହିର କରିପାରିଛି। ମାତ୍ର 10 ବର୍ଷରେ ଜାତୀୟ ଦଳର ମାନ୍ୟତା ହାସଲ କରିପାରିଛି କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। କିନ୍ତୁ ଏବେ ଅବକାରୀ ଦୁର୍ନୀତିରେ କେଜରିୱାଲଙ୍କ ଗିରଫଦାରୀ ଆମ୍ ଆଦମୀ ପାର୍ଟିର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ଆଗାମୀ ସାଧାରଣ ନିର୍ବାଚନ ଉପରେ ଏହାର କି ପ୍ରଭାବ ପଡ଼ିବ, ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଟୁପୁର ଟାପୁର କିଛି କମ୍ ନାହିଁ। ଅବକାରୀ ଦୁର୍ନୀତିରେ କେତେ ଟଙ୍କାର ଘୋଟାଲା ହୋଇଛି, ଇଡି କି ପ୍ରମାଣ ପାଇଛି, ସେ ସବୁ ତଥ୍ୟ ପ୍ରମାଣ କୋର୍ଟରେ କେତେ ଦୂର ଗ୍ରହଣୀୟ ହେବ, ଆଉ ଯଦି ଗ୍ରହଣ ହୁଏ କେଜରିୱାଲ ଏବଂ ଅନ୍ୟ ନେତାଙ୍କ ଭାଗ୍ୟ କ'ଣ ହେବ, ଏସବୁ ପରର କଥା। କିନ୍ତୁ କେଜରିୱାଲ ସରକାର ଯେ ଆଇନକୁ ମୋଡ଼ି ମକଚି ନୂଆ ଅବକାରୀ ନୀତି ଆଣିଥିଲେ, ଏହା କେହି ଅସ୍ୱୀକାର କରିବେ ନାହିଁ। ଏଠି ସନ୍ଦେହକୁ ଅଧିକ ମଜବୁତ କରିଛି ଆପ୍ ସରକାରର ଅତୀତ କାର୍ଯ୍ୟକଳାପ। ଯଦି ଅବକାରୀ ଆଇନ ନୀତିରେ କିଛି ତ୍ରୁଟି ନଥିଲା, ତେବେ କେଜରିୱାଲ ସରକାର ତାକୁ ପ୍ରତ୍ୟାହାର କରିନେଲେ କାହିଁକି? ଏଠି ଦୁର୍ନୀତି ଅପେକ୍ଷା ନୈତିକତାର ଗୁରୁତ୍ୱ ଅଧିକ ରହୁଛି। ପୁରା ଡେଭଲପମେଣ୍ଟ ଆଇନର ବୁଡ଼ିଆଣି ଜାଲରେ ଛନ୍ଦି ହେଲା ଭଳି ଲାଗୁଥିବା ବେଳେ ଏହା ପଛର ରାଜନୀତିକୁ କେହି ବି ଅସ୍ୱୀକାର କରିପାରୁନାହାନ୍ତି। ଆପ୍ ଏବଂ ଅନ୍ୟ ବିରୋଧୀଙ୍କ କହିବା କଥା, ମୋଦି ସରକାର ସେମାନଙ୍କ ବିରୋଧରେ କେନ୍ଦ୍ର ଏଜେନ୍ସିର ଦୁରୁପଯୋଗ କରୁଛନ୍ତି। ଆପ୍ ନେତା କହୁଛନ୍ତି, ରାଜନୈତିକ ଫାଇଦା ପାଇଁ ବିଜେପି ଆମ୍ ଆଦମୀ ପାର୍ଟିକୁ ଶେଷ କରିଦେବାକୁ ଚାହୁଁଛି। ସେପଟେ ବିଜେପିର କହିବା କଥା, ଆଇନ ତା ବାଟରେ ଯାଉଛି, ଏଥିରେ ରାଜନୀତିର କାଳେ ନାଁ ଗନ୍ଧ ନାହିଁ। ସେ ଯାହା ବି ହେଉ, ସାଧାରଣ ନିର୍ବାଚନ ପୂର୍ବରୁ ଏବଂ ଆଦର୍ଶ ଆଚରଣ ବିଧି ବଳବତ୍ତର ଥିବାବେଳେ କେଜରିୱାଲଙ୍କ ଗିରଫଦାରୀ ଆମ୍ ଆଦମୀ ପାର୍ଟିକୁ ଫାଇଦା ଦେବ ନା କ୍ଷତି ପହଞ୍ଚାଇବ, ତାହା ହେଉଛି ବଡ଼ ପ୍ରଶ୍ନ। ବର୍ତ୍ତମାନର ପରିସ୍ଥିତିକୁ ଯଦି ଦେଖିବା, ଅର୍ଥାତ୍ ସାରା ଦେଶରେ ଯେଉଁଭଳି ଭାବେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି, ତାହା ସୂଚାଇ ଦେଉଛି ଆପ୍ ପ୍ରତି ଲୋକଙ୍କ ସିମ୍ପାଥି ବଢ଼ିଛି। କିନ୍ତୁ ଭୋଟରେ କେତେ ଦୂର ରୂପାନ୍ତରିତ ହେବ, ତାହା ଏବେଠୁ କହିବା ମୁସ୍କିଲ। ଦିଲ୍ଲୀ ଏବଂ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ମୂଳଦୁଆ ମଜବୁତ। ଏହି ଦୁଇ ରାଜ୍ୟରୁ ଭଲ ସିମ୍ପାଥି ପାଇପାରେ ଦଳ। କିନ୍ତୁ ଅନ୍ୟ ରାଜ୍ୟର ଏହା ଉପସ୍ଥିତି ସେଭଳି ନଥିବା କାରଣରୁ ଅନ୍ୟ ରାଜ୍ୟରେ କେଜରିୱାଲଙ୍କ ଗିରଫଦାରୀ ପ୍ରଭାବ ପଡ଼ିବା ସମ୍ଭାବନା କମ୍। କିନ୍ତୁ ସେଠି କେଜରିୱାଲଙ୍କ ଗିରଫଦାରୀ ହାୱାରେ ଇଣ୍ଡିଆ ମେଣ୍ଟର ଅନ୍ୟ ରାଜନୈତିକ ଦଳଙ୍କୁ କିଛି ମାତ୍ରାରେ ଫାଇଦା ମିଳିବାର ସମ୍ଭାବନା ରହୁଛି। ଦିଲ୍ଲୀ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ଯଦି ଦେଖିବା, ତେବେ ଜାତୀୟ ରାଜଧାନୀର ସାତୋଟି ଯାକ ଲୋକସଭା ଆସନକୁ ବିଜେପି କବ୍ଜା କରି ରଖିଛି। ସେପଟେ ବିଧାନସଭା ଅଛି ଆମ୍ ଆଦମୀ ପାର୍ଟି ଦଖଲରେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀରେ ସୁଇଙ୍ଗ ଭୋଟ ଏବଂ ନିରପେକ୍ଷ ଭୋଟର ଅଧିକ ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ କିଛି ବି ହୋଇପାରେ। ଯଦି ଭୋଟର ଭାବନ୍ତି କେଜରିୱାଲଙ୍କୁ ଟାର୍ଗେଟ କରାଯାଉଛି, ତେବେ ଆପ୍କୁ ଫାଇଦା ମିଳିପାରେ। ପୁଣି ଯଦି କେହି ଆଇନ ଦୃଷ୍ଟିରୁ ଦେଖନ୍ତି, ତେବେ ଆପ୍କୁ ସେ ଅନୁପାତରେ ଫାଇଦା ମିଳିବା ମୁସ୍କିଲ ହୋଇପାରେ। ବିଜେପି କ୍ଷେତ୍ରରେ ଠିକ୍ ଏଭଳି ହିଁ ଘଟିପାରେ। ଦରକାର ପଡ଼ିଲେ ବିଜେପି ପାଇଁ ଭୟଙ୍କର ବ୍ୟାକଫାୟାର କରିପାରେ। ଆସନ୍ତା ବର୍ଷ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ, ଆଉ ତା ପୂର୍ବରୁ ଆଗାମୀ ସାଧାରଣ ନିର୍ବାଚନ ସ୍ପଷ୍ଟ କରିଦେବ କେଜରିୱାଲ ଏପିସୋଡ ଆପକୁ ଫାଇଦା ଦେବ ନା କ୍ଷତି ପହଞ୍ଚାଇବ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଇଣ୍ଡିଆ ମେଣ୍ଟର ସଦସ୍ୟ ଥିବାବେଳେ କଂଗ୍ରେସ ସମେତ ଅଧିକାଂଶ ରାଜନୈତିକ ଦଳର ତୁଙ୍ଗ ନେତୃତ୍ୱ ତାଙ୍କ ସମର୍ଥନରେ ଆଗକୁ ଆସିଛନ୍ତି, ଯାହା ଇଣ୍ଡିଆ ମେଣ୍ଟ ସଦସ୍ୟଙ୍କ ମଧ୍ୟରେ ଏକତାକୁ ଏକ ପ୍ରକାର ମଜବୁତ କରିଛି କହିଲେ ଭୁଲ ହେବନି। କିନ୍ତୁ ଏହା ସାମୟିକ ନା ରାଜନୈତିକ ନା ସବୁଦିନ ପାଇଁ, ତାହା ଏବେଠୁ କହିବା ମୁସ୍କିଲ। ଆପ୍ ନେତା କହୁଛନ୍ତି, କେଜରିୱାଲ ଜେଲରୁ ଥାଇ ମୁଖ୍ୟମନ୍ତ୍ରୀ ଭାବେ ସରକାର ଚଳାଇବେ। କେବଳ ଉପରାଜ୍ୟପାଳ ହିଁ ଚାହିଁଲେ ଏହା ହୋଇପାରେ। କିନ୍ତୁ ଦିଲ୍ଲୀ କ୍ଷେତ୍ରରେ ଏହା ଅସମ୍ଭବ ଲାଗୁଛି। ଏଭଳି ସ୍ଥିତିରେ ଦିଲ୍ଲୀରେ ଆପ୍ ସରକାର ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହୁନି, କାରଣ 70 ଆସନ ବିଶିଷ୍ଟ ବିଧାନସଭାରେ ଆପ୍ର 67 ଜଣ ବିଧାୟକ ଅଛନ୍ତି। ଏଠି କେବଳ ବିଧାୟକଙ୍କ ମଧ୍ୟରେ ଏକତାର ଆବଶ୍ୟକତା ଜରୁରୀ। ଦିଲ୍ଲୀରେ କ'ଣ ହେବ ଆପ୍ ସରକାରର ସ୍ଥିତି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସାଧାରଣ ନିର୍ବାଚନରେ କିଏ ନେବ ଆମ୍ ଆଦମୀ ପାର୍ଟିର ନେତୃତ୍ୱ? ଦେଖିବାକୁ ଗଲେ ଯେତେ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଅଂଶଗ୍ରହଣ କରିଛି, ସେ ସବୁର ଦଳର ଷ୍ଟାର ପ୍ରଚାରକ ରହିଆସିଛନ୍ତି କେବଳ କେଜରିୱାଲ। ସେ ଦିଲ୍ଲୀ କୁହନ୍ତୁ ବା ପଞ୍ଜାବ କିମ୍ବା ଅନ୍ୟ କୌଣସି ରାଜ୍ୟରେ, କେଜରିୱାଲ ହିଁ ଆପ୍ର ଷ୍ଟାର ଫିଗର, ଏହା କିଏ ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନର ଡେଭଲପମେଣ୍ଟକୁ ଦେଖିଲେ କେଜରିୱାଲଙ୍କ ଅନୁପସ୍ଥିତି ଆମ୍ ଆଦମୀ ପାର୍ଟିରେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରୁଛି। ପୁଣି ଦଳର ଦୁଇ ମୋଷ୍ଟ ଆର୍ଟିକୁଲେଟ୍ ଫିଗର, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ ଏ ସମାନ ମାମଲାରେ ଜେଲରେ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ପଞ୍ଜାବର ପୁରା ଭାର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ କାନ୍ଧେଇ ପାରିବେ ତ? ଅତିଶୀ, ସୌରଭ ଭରଦ୍ୱାଜ ଏବଂ ଗୋପାଳ ରାୟଙ୍କ ଭଳି ନେତା ଦିଲ୍ଲୀରେ କେଜରିୱାଲ ଗଢ଼ିଥିବା ଆମ୍ ଆଦମୀ ପାର୍ଟିର ଫାଉଣ୍ଡେସନକୁ ଧରି ରଖିପାରିବେ ତ? Bureau report, News 18 Odia.